ଶୁଣ, ଏଇଥର ଦୁର୍ଗା ପୂଜାରେ ଖାଲି କେଳେଙ୍କାରୀ ହିଁ କେଳେଙ୍କାରୀ ହବ, ଆଉ ଏମିତି କେଳେଙ୍କାରୀ ହବ ଯେ ଟୋଟାଲ ଦୁର୍ଗା ପୂଜାଟା ପୁରା ବର୍ବାଦ ହେଇଯିବ। ଏଇଟା ପୁରା ମୋତେ ଜଳ ଜଳ କି ଦେଖାଯାଉଛି। ମୁଁ ତମକୁ କଥା ଦଉଛି, ଏଥର ଆମର ଏଇ ଦୁର୍ଗା ପୂଜାରେ ଦୁନିଆ ପ୍ରକାରର ବାଣ ଫୁଟିବ ଆଉ ରୋଷଣୀ ହବ, ଆଉ ସେଥିରୁ ଯୋଉ ଧମାକା ହବ ମା ରାଣ, ପୁରା ଦେଖିଲା ଭଳିଆ ଧମାକା। ଆଉ ଶୁଣ, ମୁଁ ଟିକେ ରଖୁଛି ଫୋନ୍, ଆମେ ପରେ କଥା ହେବା।
ଭୈରବ, ମତେ ସତ କଥା କହ, କ'ଣ ପ୍ଲାନ୍ କରୁଛୁ?
ମା ଶୁଣ, ଆମେ ଏ ବିଷୟରେ କେତେବେଳେ ଏକୁଟିଆରେ କଥା ହେବା। ଏବେ ଚାଲ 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 ଚାଲ।
କିନ୍ତୁ
ଏମାନେ କ'ଣ ସବୁ ପ୍ଲାନ୍ କରୁଛନ୍ତି? ମୋ ସ୍ୱାମୀ ସାବିତ୍ରୀ ଉପରେ ଯେମିତି ବିଗିଡ଼ିକି ଅଛନ୍ତି, ଏ କିଛି ନା କିଛି ଗୋଟେ ସାଂଘାତିକ ପଦକ୍ଷେପ ନିଶ୍ଚୟ ନେବେ। ନାଇଁ ନାଇଁ, ମୋତେ ସାବିତ୍ରୀଙ୍କୁ ଟିକେ ସତର୍କ କରିବାକୁ ପଡ଼ିବ।
ଏ ପୁଅ, ଆରେ ଡେରି ଡେରି କ'ଣ କରୁଛ? ହାତ ଫୁର୍ତ୍ତି କର, ପୁଣି ସେପଟେ ସଜେଇବ ଯେ। ଆରେ ପୁଅ, ଏ ଆରେ ଠିଆ ଠିଆ କ'ଣ ହେଇଛ? ଭଲ।
ଆଚ୍ଛା ଭାଇ ଶୁଣ, ତମେ ଏଠି ସବୁ ଫୁଲ ଲଗେଇ ସାରିଲା ପରେ ଆଉ ସେ ମଣ୍ଡପ ଚାରିପଟେ ଫୁଲ ଲଗେଇଦବ, ବୁଝିହେଲା? ହଁ।
ସାବିତ୍ରୀ, ତମ ସାଙ୍ଗେ ଟିକେ ଜରୁରୀ କଥା ଅଛି, ଆସିଲ। ଆରେ ଆସ।
କ'ଣ ହେଇଛି ଭାଉଜ, ତମେ ଏମିତି କ'ଣ କହୁଛ? କହୁନ କ'ଣ କହିବ ମୋତେ?
ସାବିତ୍ରୀ, ମାନେ ମୁଁ କ'ଣ କହୁଥିଲି କି,
ମ୍ୟାଡ଼ାମ୍, ମ୍ୟାଡ଼ାମ୍ ଟିକେ ଉଠିଯାଆନ୍ତୁ। ମ୍ୟାଡ଼ାମ୍, ସିଡ଼ିଟା ପକେଇବୁ ଟିକେ। ମ୍ୟାଡ଼ାମ୍।
ଯାଅ ମୋ ଏଠୁ, ମତେ ଡିଷ୍ଟର୍ବ କରନି। ତା ଛଡ଼ା ତମେ ଗୋଟେ ଛୋଟ ଇଲେକ୍ଟ୍ରିସିଆନ, ତମେ ମତେ ଅର୍ଡର ଦବ? ହଁ, ମୁଁ କାହା ଅର୍ଡରକୁ ଖାତିର କରେନି। ଯାଅ ପରା କହିଲି, ଶୁଭୁନି ନା କ'ଣ?
ଆଚ୍ଛା ଭାଉଜ, ଗୋଟେ ସେକେଣ୍ଡ, ମୁଁ ଖାଲି ଏ ଗଲି ଆଉ ଆସିଲି, ମୁଁ ଗୋଟେ
ସାବିତ୍ରୀ।
ଭାଇ କ'ଣ ହେଇଛି? ଓହୋ, ତମେ ଏଇଠି ସିଡ଼ି ପକେଇ କାମ କରିବ ତ? ଆଚ୍ଛା ରୁହ। ସଙ୍ଗୀତା, ତମେ ଟିକେ ସାଇଡ୍ ହେଇଯାଉନ, ଭାଇ ଟିକେ କାମ କରିବେ। ଦେଖ ସଙ୍ଗୀତା, ତମକୁ ଏଠି କେହି ଅର୍ଡ଼ର ଦଉନାହାନ୍ତି, ତମେ ଟିକେ ସାଇଡ୍ ହେଇଗଲେ ଭାଇ ତାଙ୍କ କାମଟା ଆରାମସେ କରିକି ଯାଆନ୍ତେ। ସେମିତିରେ ବି ଆମ ହାତରେ ଆଉ ସମୟ ନାହିଁ। ଆଉ ଆମେ ଯଦି ସମସ୍ତେ ମିଳିମିଶିକି କାମ କରିବା ତାହେଲେ କାମଟା ଶୀଘ୍ର ଶୀଘ୍ର ସରିଯିବ। ଆଉ ଆମେ ସମସ୍ତେ ଚାହୁଁଛନ୍ତି ନା ପୂଜାଟା ଯେମିତି ଟିକେ ଭଲରେ ଭଲରେ ହେଇଯାଉ।
ଗେଞ୍ଜି ଦେଲା ଆଣି ସୋଫାରେ, କୁଆଡ଼ୁ କୁଆଡ଼ୁ ଚାଲି ଯାଉଛନ୍ତି ଏଗୁଡ଼ା। ବୁଝିଲୁ ସଙ୍ଗୀତା, ଏ ସାବିତ୍ରୀ ଶଙ୍ଖ ଫୁଙ୍କିକି କ'ଣ ଦୁର୍ଗା ପୂଜା ଆରମ୍ଭ କରିଦେଲା ଯେ ମନକୁ ମନ ଏ ଘରର ମୁରବୀ ଭାବି ଦେଇଛି। ତାର ଯାହା ଇଚ୍ଛା ହବ ସେ ସେଇଆ କରିବ।
ଏ ଘରେ ଆଗରୁ ଏମିତି କେବେ ହେଇଛି ନା ଏବେ ହବ? ଆମର ଯାହା ଇଚ୍ଛା ହବ ଆମେ ସେଇଆ କରିବା। ଆମେ ଭାଇ ଭଉଣୀ ଏଇଠି ଗୋଡ଼ଟାକୁ ଏମିତି ଲମ୍ବେଇକିରି ବସିବା। କିଏ କ'ଣ କରିବ ମୁଁ ଦେଖିବି। ଦୁର୍ଗା ପୂଜା କ'ଣ ମିଳିବ କହିଲୁ ସେ ଦୁର୍ଗା ପୂଜାରୁ? ହେଲେ କେତେ ନହେଲେ କେତେ, ଆମର କିଛି ଚିନ୍ତା ନାହିଁ ସେଥିପାଇଁ।
ଚିନ୍ତା ଯଦି ନାହିଁ, ଚିନ୍ତା କରିବାକୁ ପଡ଼ିବ ଭୈରବ। ସମସ୍ତେ ତଳକୁ ଆସନ୍ତୁ। ଦୀର୍ଘ 20 ବର୍ଷ ଧରି ଏ ଘରେ ଦୁର୍ଗା ପୂଜା ବନ୍ଦ କରାଯାଇଥିଲା। ଆଉ ପ୍ରତ୍ୟେକ ବର୍ଷ ସମସ୍ତେ ମୋତେ ବାରମ୍ବାର ଅନୁରୋଧ କରୁଥିଲେ କି ଏ ଘରେ ଦୁର୍ଗା ପୂଜା ହଉ ବୋଲି। ଏ ବର୍ଷ ଆମେ ଆମ ଘରେ ଧୁମଧାମରେ ଦୁର୍ଗା ପୂଜା ପାଳନ କରିବା ବୋଲି ନିଷ୍ପତ୍ତି ନିଆଗଲା। ଆଉ ଦୁର୍ଗା ପୂଜାର ସମସ୍ତ ଦାୟିତ୍ୱ ସାବିତ୍ରୀ ନିଜ କାନ୍ଧକୁ ନେଲେ। ତେଣୁ ତାଙ୍କୁ ସବୁ କାମରେ ସାହାଯ୍ୟ ସହଯୋଗ କରିବା ଆମର ନିହାତି ଆବଶ୍ୟକ। ଦୁର୍ଗା ପୂଜା କେମିତି ସୁରୁଖୁରୁରେ ଶେଷ ହେବ ସେଇଟା ଦେଖିବା ଆମ ସମସ୍ତଙ୍କର ଦାୟିତ୍ୱ।
ମଞ୍ଜରୀ ଭଳି ସାବିତ୍ରୀ ପୂଜା କରିବ ବୋଲି ସଂକଳ୍ପ ନେଇଛି ଯେତେବେଳେ, ସିଏ ହେଉଛି ଏ ପୂଜାର ପୁରୋଧା। କ'ଣ କରିବାକୁ ହବ ନ ହବ ସିଏ ହିଁ ଆମ ସମସ୍ତଙ୍କୁ ପରାମର୍ଶ ଦେବ।
ମା ଏକଦମ ଠିକ କଥା କହିଛନ୍ତି। ସମସ୍ତଙ୍କୁ ସାବିତ୍ରୀଙ୍କ କଥା ମାନିବାକୁ ପଡ଼ିବ। ମୁଁ ଯାହା କହିଲି ସମସ୍ତେ ବୁଝିପାରିଲେ?
ସଙ୍ଗୀତା, ଧରୁନୁ ଧ। ଭାଇ, ତମେ କର ତମ କାମ।
ପଣ୍ଡିତଜୀ, ଆପଣଙ୍କର ସାହାଯ୍ୟ ସହଯୋଗ ଆଉ ପ୍ରେରଣା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବର୍ଷ ବର୍ଷ ଧରି ମଞ୍ଜରୀ ଏ ସଂକଳ୍ପ କରି ଆସୁଥିଲେ ଆଉ ତାଙ୍କ ପ୍ରେରଣା ଆଜି ବି ଆମ ସହିତ ଅଛି। ଆଉ ଏ ବର୍ଷ ଯେଉଁ ଝିଅ ଏ ସଂକଳ୍ପ ନେଇଛନ୍ତି ତାଙ୍କ ଭିତରେ ସେ ପୂଜା କରିବାର ସକ୍ଷମତା ଅଛି ତ? ସେ ଏକନିଷ୍ଠ ହେଇ ପୂଜା କରିବେ ନା ଡିଆଁ ଡିଇଁ କରି ହୋ ହଲ୍ଲା କରି ଏ ପୂଜା କରିବେ, ଯେମିତି ସେ ତାଙ୍କ ସାଙ୍ଗମାନଙ୍କ ସହିତ ଆମ୍ବ ଚୋରି କଲାବେଳେ କରୁଥିଲେ?
ନାଇଁ ପଣ୍ଡିତଜୀ, ମୁଁ ଏଥର ସବୁ ଠିକ୍ରେ ପରିଚାଳନା କରିବି ଆଉ ଏ ପୂଜା ପାଇଁ ସମସ୍ତଙ୍କୁ ଗର୍ବିତ କରିବି। ମୁଁ ମୋର ପ୍ରାଣପଣେ ଚେଷ୍ଟା କରିବି ଯେ ମଞ୍ଜରୀ ଦେବୀଙ୍କ ଭଳି ଅତି ନିଷ୍ଠାର ସହିତ ଏ ପୂଜାକୁ କରିବି।
ନାଇଁ ସାବିତ୍ରୀ, ତମେ କାହାକୁ ଅନୁକରଣ କରିବା ଉଚିତ ନୁହେଁ କି କାହାରି ସମକକ୍ଷ ହେବା ପାଇଁ ଚେଷ୍ଟା ବି କରିବା ଉଚିତ ନୁହେଁ। ଅନ୍ୟ କାହା ଭଳି ଆଚରଣ ନ କରି ନିଜ ଭଳି ଆଚରଣ କରିବା ଶିଖ, ସେଇଟା ତୁମ ପାଇଁ ସବୁବେଳେ ଭଲ ହେବ। କାରଣ ମୁଁ ନିଜ ଆଖିରେ ଦେଖିଛି ଗୋଟେ ମନ୍ଦିରର କେମିତି ସୁପରିଚାଳନା କରାଯାଏ, ସେଇଟା ତୁମେ ଭଲ ଭାବେ ଜାଣିଛ। ତେଣୁ ବହୁତ ବେଶୀ କିଛି କଥା ନ ଭାବି ତମେ ଯେମିତି ଠିକ୍ ସେମିତି ହିଁ କର। ସମସ୍ତଙ୍କର ସାହାଯ୍ୟ ସହଯୋଗ ପାଇଲେ ତମେ ଏ ଗୁରୁଦାୟିତ୍ୱ ତୁଲେଇ ପାରିବ ତ? ଦେବୀ ମାଙ୍କୁ ଆମ ଘରେ ସ୍ୱାଗତ କରିବା ପାଇଁ ଆମ ସମସ୍ତଙ୍କୁ ମିଳିମିଶି କାମ କରିବା ପାଇଁ ପଡ଼ିବ।
ମା, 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 ଆପଣ ଚାଲିଲେ, ଆପଣଙ୍କର କିଛି ବି କରିବା ଦରକାର ନାହିଁ। ଆପଣ ଏଇଠି ବସନ୍ତୁ ଆଉ ସବୁ କିଛି ତଦାରଖ କରନ୍ତୁ। ସଙ୍ଗୀତା ଆଉ ମାଳତୀ ଅପା, ତମମାନେ ଯାଇକି ଲିଷ୍ଟ ସାଙ୍ଗରେ ମେଳେଇ ଦେଇକି ଦେଖ ଯେ ପୂଜା ସାମଗ୍ରୀ ସବୁ ଠିକ୍ ଅଛି ନା ନାହିଁ। ଆଉ ଆପଣ ଦେବୀ ମାଙ୍କ ଗହଣା ଗାଣ୍ଠି ଆଉ ଲୁଗାପଟା ସଜା ହେଇ ରହିଲାଣି ନା ନାହିଁ ଆପଣ ଟିକେ ଦେଖିଦିଅନ୍ତୁ।
ଆରେ ସାବିତ୍ରୀ, ତମେ ସମସ୍ତଙ୍କୁ ଦାୟିତ୍ୱ ଦେଲ, ହେଲେ ମୋ ପୁଅକୁ ତ କିଛି ଦାୟିତ୍ୱ ଦେଲନି, ଏଇଟା ତ ଠିକ୍ ନୁହେଁ। ଆଚ୍ଛା, ଆରେ ଚାଲ। ଜୟ ବହୁତ ଦିନ ପରେ ଘରକୁ ଆସିଛି ବୋଲି ଯେ ଫୁର୍ତ୍ତି ମାରିବ ସେ କଥା ଆଦୌ ନୁହେଁ। ସିଏ ବି ଏ ପୂଜା ପାଇଁ ପରିଶ୍ରମ କରିବ, ତାକୁ ଦାୟିତ୍ୱ ଦିଅ ସାବିତ୍ରୀ। ଆଉ ହଁ, ଏମିତି ସେମିତି ଦାୟିତ୍ୱ ଦେବନି, ଏକଦମ ଗୁରୁ ଦାୟିତ୍ୱ ଦେବ। ଦେଖିବ ମୋ ପୁଅ ସେ କାମ କେମିତି କରୁଛି।
ଆଜ୍ଞା, ସିଏ ଯଦି ଚାହିଁବେ ତାହେଲେ।
ଆରେ ମୋତେ କ'ଣ କହୁଛ, ତାକୁ କୁହ କୁହ।
ଆପଣ
ଆପଣ ସାବିତ୍ରୀ, ଜୟ ହେଉଛି ତମ ବୟସର, ତମେ ଦି ଜଣ ସାଙ୍ଗ ଭଳିଆ ମିଶିବା କଥା। ଆପଣ କ'ଣ କହୁଛ? ତମେ ବୋଲି କୁହ କୁହ। ତମେ ଦି ଜଣ ହାତ ମିଳାଅ ଆଉ ବନ୍ଧୁ ହେଇଯାଅ। ଆରେ ସାବିତ୍ରୀ, ହାତ ଦିଅ, ମିଳାଅ ହାତ, ବନ୍ଧୁ ହେଇଯାଅ। ହାତ ମିଳାଅ। ତମ ଦି ଜଣଙ୍କୁ ମୁଁ ଭଲ ଭାବେ ଜାଣିଛି। ମୋତେ କାହିଁ ଲାଗୁଛି ତମେ ଦି ଜଣ ବହୁତ ଭଲ ବନ୍ଧୁ ହେଇପାରିବ। ଏବେ ଜୟ ମୋ ସହିତ ପୁରୋହିତଙ୍କ ପାଖକୁ ଯିବ। ବାକି ସମସ୍ତେ ଯିଏ ଯାହା କରିବା କଥା ଯେମିତି ସାବିତ୍ରୀ କହିଛନ୍ତି ସେମିତି କରିବ, ହେଲା? ଚାଲ।
ସାବିତ୍ରୀ, ମୁଁ କ'ଣ କହୁଥିଲି?
ହଁ,
ଆଣ୍ଟି, ସେ ଆମ ରୋଷେଇ ଘରେ ମିଠା ବନାଉଛି, ତମେ ଆସ, ସେମାନେ ତମକୁ ଡାକୁଛନ୍ତି, ଆସ।
ରୁହ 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 ରୁହ, ମୁଁ ଟିକେ ଖାଲି ମାମାଙ୍କ ସହ କଥା ହେଇଯାଏ, ତାପରେ ମୁଁ ତମ ସାଙ୍ଗରେ ଯିବି।
ନା, ସେମାନେ କହିଛନ୍ତି ମତେ ତମକୁ ନ ନେଲେ ସେମାନେ ମତେ ମିଠା ଦେବେନି। ଆସ, ଆସିଲ, ଆରେ ଆସ।
କଥା ମାନ, ମତେ ଟିକେ କଥା ହେଇତେ ଦିଅ।
ତମେ ଆସ।
ଭାଉଜ, ମୁଁ ଯାଉଛି।
ଆସ ଆସ।
ଆଚ୍ଛା ମଉସା, ସେ ଥାଳିଟା ପୁରା ଫୁଲ ହେଇଗଲାଣି, ତମେ ଯାଅ ତାକୁ ନେଇ ଠାକୁରଙ୍କ ପାଖରେ ଥୋଇଦିଅ।
ଆଚ୍ଛା ମା, ଠିକ ଅଛି।
ଅପା, ମୁଁ କ'ଣ କରିବି, ତମେ ମୋତେ କ୍ଷମା କରିଦେବ। ଏତେ ସବୁ କାମ ପଡ଼ିଛି, ମୁଁ ଏତେ ବ୍ୟସ୍ତ ହେଇଯାଉଛି ଯେ ତମ ସାଙ୍ଗରେ ଟିକେ କଥା ବି ହେଇପାରୁନି। ଛାଡ଼, ତମେ ଆସିଲ, ଆସ ଆସ, ତମେ ଏଇଠି ବସ, ଏଇଠି ବସ ବସ। କ'ଣ ହେଇଛି ଅପା? କ'ଣ କିଛି ଅସୁବିଧା ହେଇଛି?
ନାଇଁ, ମାନେ
ତମ ଦେହ ପା ସବୁ ଠିକ୍ ଅଛି ତ? ନା ମୁରଲୀର କିଛି ଅସୁବିଧା ହେଇଛି କି?
ଖାଲି ଏମିତିରେ ବେହୋସ ହେଇନଥିଲେ, ତାଙ୍କୁ ସେ ରୁମରେ ବନ୍ଦ କରି ଦିଆଯାଇଥିଲା।
ଆଚ୍ଛା ଅପା, ତମେ ତମ ସ୍ୱାମୀଙ୍କୁ ନେଇ ଚିନ୍ତାରେ ଅଛ ନା? ଅପା, କିଛି ତ କୁହ। ମୁଁ ବୁଝୁଛି ଅପା, ତମେ ଏତେ ଭୟରେ ଅଛ ଯେ କିଛି ବି କହିପାରୁନ। ତମେ ତମ ନିଜର ସୁରକ୍ଷା ପାଇଁ ଚିନ୍ତାରେ ଅଛ ନା?
ନାଇଁ ସାବିତ୍ରୀ, ମୁଁ ମୋ ସୁରକ୍ଷା ପାଇଁ ବିଚଳିତ ନୁହେଁ।
ତାହେଲେ ଆଉ କାହା ସୁରକ୍ଷା ପାଇଁ ତମେ ବିଚଳିତ ଅଛ?
ଭୈରବ ସାବିତ୍ରୀଙ୍କର କ୍ଷତି କରିବା ପାଇଁ ସେମିତି କି ପ୍ଲାନ୍ କରିଛନ୍ତି ସେ କଥା ମୋତେ ଜଣା ନାହିଁ। ସାବିତ୍ରୀଙ୍କୁ ତାହେଲେ ମୁଁ ଏବେ କ'ଣ କହି ଚେତାବନୀ ଦେବି? ମୁଁ ବି ନା, ମୋ ଦ୍ୱାରା କିଛି ବି ହେଲାନି।
ଅପା, ଯାହା ବି କିଛି ହେଇଛି ତମେ ମୋତେ ନିର୍ଭୟର ସହ କୁହ। ସେମିତିରେ ବି ଏବେ ଦେବୀ ପକ୍ଷ ଚାଲିଛି, ଯେତେ ସବୁ ଦୁଷ୍ଟ ଶକ୍ତିଙ୍କର ବିନାଶର ସମୟ। ତମେ ଯଦି ଭାବୁଛ କେହି ଜଣେ ଅସୁବିଧାରେ ଅଛି, ତାହେଲେ ତମେ ମୋତେ କି ଆଉ କାହାକୁ କହିବା ଦରକାର ନାହିଁ। ତମେ ଖାଲି ଦୁର୍ଗା ମାଆଙ୍କ ପାଖରେ ପ୍ରାର୍ଥନା କର, ତମେ ଦେଖିବ ଦୁର୍ଗା ମା ତାଙ୍କର ସୁରକ୍ଷା ନିଶ୍ଚୟ କରିବେ।
ହଁ ସାବିତ୍ରୀ, ପ୍ରାର୍ଥନା ତ ମୁଁ ନିଶ୍ଚୟ କରିବି, ହେଲେ ତମେ ଟିକେ ସାବଧାନ ହେଇକି ରୁହ, କାହିଁକି ନା ତମେ ଯେଉଁ ଏତେ ବଡ଼ ପୂଜା କରିବାର ଗୁରୁ ଦାୟିତ୍ୱ ନେଇଛ, ଏଥିରେ ଗୁଡ଼ାଏ ରିସ୍କ ଅଛି। କିଛି ଲୋକ ତମ ଗୋଡ଼ ଟାଣିବାକୁ ଚେଷ୍ଟା କରିବେ, ତମେ ଟିକେ ହୁସିଆର ହେଇକି ରୁହ। ମୁଁ ଜାଣେ ସବୁ କଥାରେ ତମର ହିଁ ବିଜୟ ହେବ, ଆଉ ଏକଥା ବି ଜାଣେ ମା ଦୁର୍ଗାଙ୍କର ଆଶୀର୍ବାଦ ସବୁବେଳେ ତମ ମଥା ଉପରେ ଅଛି।
Savitri, jewelry partner, Senco Gold and Diamonds.